ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ନେଇ ଆସିଛି ଆପଣମାନଙ୍କ ବହୁତ ସାରା କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ, ୟୁଜଫୁଲ୍ ଟ୍ରିକ୍ସ ଏବଂ ଟିପ୍ସ ଆପଣମାନେ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚାଲନ୍ତୁ, ଲେଟ୍ କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ଟିପ୍ସ ଦେଖନ୍ତୁ, ମୁଁ ହାତରେ ଚୁଡ଼ି କେତେଟା ଦେଖାଉଛି ଆପଣମାନଙ୍କୁ। ଆପଣ ଚୁଡ଼ି ଏଇଥିପାଇଁ ଦେଖାଉଛି, ଆପଣମାନେ ଅଟା ଚକୁଟୁଥିବେ, ଚୁଡ଼ିରେ ସବୁ ଲାଗିଯାଉଥିବ। ଆଉ କପଡ଼ା ସଫା କରୁଥିବେ, କପଡ଼ା ସଫା କଲା ଭିତରେ ଚୁଡ଼ି ସବୁ ଭାଙ୍ଗି ଯାଉଥିବ। ଆପଣମାନେ ଏଥିରୁ ମୁକ୍ତି ପାଇବା ପାଇଁ ଗୋଟେ ଟିପ୍ସ ଦେଉଛି, ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ ସେଫ୍ଟି ପିନ୍ ଆଣିଛି। ଆପଣ ସେଇ ସେଫ୍ଟି ପିନ୍ ସାହାଯ୍ୟରେ ଲକ୍ କରିଦିଅନ୍ତୁ ଚୁଡ଼ି ଯାକ ସବୁ। ମୁଁ ଯେମିତି ଲକ୍ କରିଦେଲି, ଆପଣମାନେ ଏବେ ଉପରକୁ ଦେଇଦିଅନ୍ତୁ। ଦେଖନ୍ତୁ, ଟୋଟାଲି ଆପଣଙ୍କର ଚୁଡ଼ି ଖସିବନି, ଯେତେ କାମ କରନ୍ତୁ। କେମିତି ଲାଗିଲା ଛୋଟ ଟିପ୍ସ? ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଆପଣମାନେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ତୁଳସୀ ଗଛକୁ ନେଇକି। ଆପଣମାନେ ତୁଳସୀ ଗଛ ଲଗାଉଥିବେ, ଆଉ କ'ଣ କହିଲେ, ବେଶୀ ଦିନ ଯାଉଥିବ, ତୁଳସୀ ଗଛ ସବୁ କ'ଣ କହିଲେ ଭାଙ୍ଗି ଯାଉ, ମାନେ କ'ଣ କହିଲେ ଶୁଖି ଯାଉଥିବ, ଆଉ କ'ଣ କହିଲେ କ'ଣ ପତ୍ର ଝଡ଼ା ହେଇଯାଉଥିବ। ଆପଣ ଗୋଟେ କାମ କରନ୍ତୁ, ତୁଳସୀ ଗଛର ଫୁଲ ଯାକ ଦେଖନ୍ତୁ, ମୁଁ ଗଛ ମୂଳରେ ରଖିଦେଲି। ଗଛ ମୂଳରେ ରଖିଲେ ସତେଜ ହେବ। ଆଉ ଏମିତି କରନ୍ତୁ, ଗୋଟେ ଟ୍ରିକ୍ସ ମନେ ରଖନ୍ତୁ, ଜମା ଆପଣ ତୁଳସୀ ଗଛ କେବେ କ'ଣ କହିଲେ ପତ୍ର ଶୁଖିବନି, ଡାଳ ବି କ'ଣ କହିଲେ ଶୁଖିବନି, ଆଉ ଗଛ ମରିବନି। ଦେଖନ୍ତୁ, ମୋ ପାଖରେ କିଛି ହଳଦୀ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ହଳଦୀ ୟାକୁ ମୂଳରେ ପକାଇ ଦିଅନ୍ତୁ, ଯେମିତି ମୁଁ ପକାଇଦେଲି। ଆପଣମାନେ ଏମିତି ପକାଇ ଦେଇକି ଖେଳି ଦିଅନ୍ତୁ ଚାରିପଟେ, ଯେମିତି ମୁଁ ଖେଳିଦେଲି। ଆପଣ ଏଇ ଟ୍ରିକ୍ସଟା ମନେ ରଖିଥିବେ ଆଉ ଧ୍ୟାନର ସହିତ କରନ୍ତୁ ମଝିରେ ମଝିରେ। ଟୋଟାଲ୍ ଆପଣଙ୍କ କେବେ ତୁଳସୀ ଗଛ ମରିବନି। ତାପରେ ଆପଣ କ'ଣ କରନ୍ତୁ, ଟିକେ ପାଣି ଦେଇଦିଅନ୍ତୁ। ମୁଁ ପାଖରେ ରଖିଛି ଟିକେ ପାଣି। ଆପଣମାନଙ୍କୁ ଟିକେ ଖାଲି ଅଳ୍ପ ପାଣି ଦେବେ, ବେଶୀ କିନ୍ତୁ ତୁଳସୀ ଗଛରେ ପାଣି ଦେବେନି, କାହିଁକିନା ବେଶୀ ପାଣି ଦେଲେ ତୁଳସୀ ଗଛ ମରିଯାଏ, ମୂଳ ପଚିଯାଏ। ଅଳ୍ପ ଅଳ୍ପ ପାଣି ଦେବେ। ଚଉରା ମୂଳେ ତ ପାଣି ଦେଉଛନ୍ତି, ଅଳ୍ପ ଦେବେ ପାଣି। ଦେଖିବେ, ଏଇ ଟ୍ରିକ୍ସଟା ମନେ ରଖନ୍ତୁ, ଆପଣଙ୍କର ଗଛ ସେଭ୍ ହେବ, ସତେଜ ରହିବ, ପତ୍ର ଝଡ଼ା କେବେ ବି ହେବନି। କେମିତି ଲାଗିଲା ଟିପ୍ସ? ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ କିଛି ଲଙ୍କା ନେଇଛି। ଆପଣମାନେ ବହୁତ ଲଙ୍କା କାଟିବାକୁ ହେଲେ ବହୁତ ଟାଇମ୍ ଦରକାର। ଗୋଟେ ଗୋଟେ ଲଙ୍କା କାଟିବାକୁ ହେଲେ ଆପଣଙ୍କୁ ଗୋଟେ ଇଜି ପ୍ରୋସେସ୍ରେ ଟିପ୍ସରେ ବତେଇ ଦେଉଛି। ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ ଆଉ ଆପଣମାନେ ୟୁଜ୍ କଲେ ଜାଣିପାରିବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଲଙ୍କା, ଚାରିଟା ଲଙ୍କା ମୁଁ ତାକୁ ଲଗେଇ ଦେଉଛି କେମିତି ଦେଖିପାରୁଥିବେ। ଆପଣମାନେ ଏମିତି ହିଁ ରଖିଦିଅନ୍ତୁ। ଏମିତି ଚାରିଟା ଲଙ୍କା ସେଟ୍ କରିଦେଲି। ତାପରେ ଆପଣମାନେ ଗୋଟେ କାମ କରନ୍ତୁ, କେମିତି କାଟିବେ, କଇଁଚିରେ କାଟନ୍ତୁ, ନହେଲେ ଆପଣମାନେ ଛୁରୀରେ କାଟନ୍ତୁ। ମୁଁ ଏଠି ଛୁରୀ ପାଖରେ ଅଛି ବୋଲି ଛୁରୀରେ କାଟିକି ଦେଖାଇ ଦେଉଛି, କିନ୍ତୁ କଇଁଚିରେ କାଟିଲେ ବି ଭଲ, ଅସୁବିଧା କିଛି ନାହିଁ। ଦେଖନ୍ତୁ, ଏମିତି କାଟିଦେବେ। କାଟିଲା ପରେ ଆପଣ ଗୋଟେ ଲଙ୍କା କାଟିଥିଲେ ଟାଇମ୍ ଲାଗିଥାନ୍ତା, ଏକାଥରେ ଚାରିଟା ଲଙ୍କା କଟା ହେଉଛି, ଦେଖିପାରୁଥିବେ। ବହୁତ ଲଙ୍କା ଭୋଜି ଭୋଜି ହେଲେ ବହୁତ ଲଙ୍କା କାଟିବାକୁ ପଡ଼େ। ତାହେଲେ ଏଇଭଳିଆ କରନ୍ତୁ, ବେଶୀ ଲଙ୍କା କାଟିଦେବେ କମ୍ ସମୟରେ। ଦେଖନ୍ତୁ, ମୁଁ କେମିତି କାଟୁଛି, ଦେଖିପାରୁଥିବେ। କେମିତି ଲାଗିଲା ଟିପ୍ସଟି ସାଙ୍ଗମାନେ କହିଲେ? ୟୁଜ୍ କଲେ ହିଁ ଜାଣିପାରିବେ ଆପଣମାନେ। ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ଗୋଟେ ବିସ୍କୁଟ ଡବାକୁ ନେଇକି। ଆପଣମାନେ ବିସ୍କୁଟ ୟୁଜ୍ କରୁଛନ୍ତି, ଆଉ କ'ଣ କହିଲେ ବହୁତ ଦିନ ହେଇଗଲେ ସେଗୁଡ଼ା ରହଣିଆ ହେଇଯାଏ, ଗୋଟେ ବାସ୍ନା ଗୋଟେ କେମିତି ହୁଏ, ଆଉ କ'ଣ କହିଲେ ବିସ୍କୁଟଟା ନରିମିଯାଏ। ଆପଣମାନେ ଏଇ ଛୋଟ ଟିପ୍ସଟା ମନେ ରଖନ୍ତୁ, କିଛି ଚାଉଳ ପକାଇ ଦିଅନ୍ତୁ ସେ ବିସ୍କୁଟ ଡବା ଭିତରେ। ଦେଖନ୍ତୁ, ମୁଁ ରଖିଦେଉଛି, କିନ୍ତୁ ଆପଣ ଅରୁଆ ପକାଇ ପାରନ୍ତୁ, ଉଷୁନା ପକାଇ ପାରନ୍ତୁ, କିନ୍ତୁ ଚାଉଳ ହିଁ ପକାନ୍ତୁ। ଚାଉଳ ପକାଇବା ଦ୍ୱାରା ଟୋଟାଲି ବିସ୍କୁଟ ଆପଣମାନଙ୍କର ରହଣିଆ ବାସିବନି, ଆଉ କ'ଣ କହିଲେ ନରମ ବି ହେବନି। ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଏମିତି ଷ୍ଟୋର୍ କରି ରଖିପାରିବେ। କେମିତି ଲାଗିଲା ଟିପ୍ସଟି? ଆଶା କରୁଛି ଆପଣମାନେ ଭଲ ଲାଗିଥିଲେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ଗୋଟେ ଚଷମାକୁ ନେଇକି। ଆପଣମାନେ ଚଷମା ୟୁଜ୍ କରୁଥିବେ, ଆଉ କ'ଣ କହିଲେ ବଡ଼ ପାଖରୁ ସାନ ପର୍ଯ୍ୟନ୍ତ ପ୍ରାୟ କିନା ସମସ୍ତେ ଚଷମା ୟୁଜ୍ କରୁଛନ୍ତି। ଆଉ ଦେଖନ୍ତୁ, ବେଶୀ ପିଲାମାନେ ପଢ଼ାପଢ଼ି କଲାବେଳେ ଚଷମା ୟୁଜ୍ କରନ୍ତି। ଯେତେବେଳେ ନଇଁ ପଡ଼ନ୍ତି, କ'ଣ କହିଲେ ଖସି ପଡ଼େ ଚଷମାଟେ। ଆପଣମାନେ ଏଇଠି ଗୋଟେ ଟ୍ରିକ୍ସ ମନେ ରଖିଦିଅନ୍ତୁ, ଦୁଇଟା ରବର ବ୍ୟାଣ୍ଡ ନେଇଯାଆନ୍ତୁ। ମୁଁ ନେଇଗଲି। ଆପଣମାନେ ଯେଉଁଠି ଆପଣମାନଙ୍କର କାନ ସେଟ୍ ରହୁଛି, ସେଇଠି ଆପଣ ମାରିଦିଅନ୍ତୁ, ଯେଉଁଠି ମୁଁ ମାରୁଛି। ଦେଖନ୍ତୁ, ସେଟ୍ କରିନିଅନ୍ତୁ, ଏଇଟା ଡବଲ୍ କରି ଟାଇଟ୍ କରିନେବେ, ଯେମିତି ଖସିବନି। ଦେଖିଲେ, ତିନି ଚାରି ପରସ୍ତ କରିଦେଲି। ଏପଟରେ ବି ଲଗେଇ ଦେଉଛି ଗୋଟେ ରବର। ଦେଖନ୍ତୁ, ଆପଣମାନେ ଏମିତି ରବର ଲଗେଇ ଦିଅନ୍ତୁ। ଲଗେଇ ସାରିଲା ପରେ ଆପଣ ୟୁଜ୍ କରନ୍ତୁ, ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଛୋଟ ଟ୍ରିକ୍ସଟା, କିନ୍ତୁ ଟିକିଏ ବୁଦ୍ଧି ଖଟେଇ ଦେଲେ ସାଙ୍ଗେ ସାଙ୍ଗେ କାମ ସଲ୍ଭ ହେଇଯିବ। ଦେଖିଲେ କେମିତି ଲାଗିଲା ଟ୍ରିକ୍ସଟା? ଆଶା କରେ ଏଇ ଟ୍ରିକ୍ସଟି ଭଲ ଲାଗିଥିବ ବୋଲି। ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ ନା, ଏଇଟା ସେଟ୍ କରିକି ଆପଣମାନେ ଖୋଳ ଭିତରେ ପୁରେଇ ରଖିଦିଅନ୍ତୁ, ଯେମିତି ମୁଁ ରଖୁଛି। ଯଦି ଭଲ ଲାଗିଲା ଟିପ୍ସଟି, ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ।
ତାପରେ ନେକ୍ସଟ ଟିପ୍ସ ସେଇ ଚଷମାକୁ ନେଇକି। ଆପଣମାନେ ଚଷମା ୟୁଜ୍ କରୁଛନ୍ତି, ଦେଖନ୍ତୁ ଦୁଇ ସାଇଡ଼୍ରେ ତ ଦେଖିଥିଲେ ରବର, ଆପଣମାନେ ଦେଖିପାରିଲେ। ତାପରେ ଆପଣମାନେ ଗୋଟେ କାମ କରନ୍ତୁ, ସେ ଯେଉଁ ଦୁଇ ସାଇଡ଼୍ରେ ନାହିଁ କି, ସେଇଠି ଭେସଲିନ୍ ମାରିଦିଅନ୍ତୁ। କାହିଁକି ଜାଣିଛନ୍ତି? ଆପଣ ଯେତେବେଳେ ଚଷମା ପିନ୍ଧୁଛନ୍ତି, ସେଠି ଗାଢ଼ ହୋଇଯାଏ। ବହୁତ ଦିନ ଚଷମା ୟୁଜ୍ କଲାବେଳେ ସେଠି ଗାଢ଼ ହୋଇଯାଇଥାଏ, ନହେଲେ ଗୋଟେ କଳା ଦାଗ ପଡ଼ିଯିବ। ଆପଣମାନେ ସେଇଟାରୁ ମୁକ୍ତି ପାଇବା ପାଇଁ କ'ଣ କଲେ, ଲଗେଇ ଦିଅନ୍ତୁ। କ'ଣ କଲେ, ଭେସଲିନ୍। ନିହାତି ଭାବରେ ଭେସଲିନ୍ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ସେଭ୍ ହେବ। ୟୁଜଫୁଲ୍ ଟ୍ରିକ୍ସଟେ। ଆଉ ଏଇ ଟିପ୍ସଟା ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଆପଣ ଜାଣିପାରିବେ ଆଉ ଅନ୍ୟମାନଙ୍କୁ ଜଣାନ୍ତୁ, ସେମାନେ ବି ଜାଣିପାରିବେ। କେମିତି ଲାଗିଲା ଛୋଟ ଟିପ୍ସଟି ସାଙ୍ଗମାନେ କହିଲେ। ଆଶା କରୁଛି ଷ୍ଟୋରି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଟ୍ରିକ୍ସ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନଙ୍କୁ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ଆଜି ପାଇଁ ରହୁଛି, bye, take care, love you all, thanks for watching.